ଚିନ୍ତା ବଢ଼ାଉଛି ଝାଡ଼ାବାନ୍ତି। କାଲି ଖୋଲିବ ସ୍କୁଲ, ଆଶ୍ରମକୁ ଫେରିବେ ପିଲା। ହସ୍ପିଟାଲ ବେଡ୍ରେ ଛୋଟ ଛୋଟ ପିଲା, କାହାକୁ ସାଲାଇନ୍ ଲାଗିଛି ତ କିଏ ନିସ୍ତେଜ ହୋଇ ପଡ଼ି ରହିଛି। ଗତକାଲି ଉତ୍କଳ ବାଳାଶ୍ରମର 17 ଜଣ ଅନ୍ତେବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିଛି ସୁସ୍ଥ ହୋଇ ଫେରିଲେଣି, ଆଉ କିଛି ଚିକିତ୍ସାଧୀନ। ବର୍ତ୍ତମାନ ବଡ଼ ଚିନ୍ତା ହେଉଛି ଯେ ଆସନ୍ତାକାଲି ସ୍କୁଲ ଖୋଲିବ, ଆଶ୍ରମକୁ ଅନ୍ୟ ଅନ୍ତେବାସୀ ଫେରିବେ। ତେଣୁ ଆଶ୍ରମରେ ବ୍ଲିଚିଂ ପକାଯିବା ସହ ପାଣି ଟାଙ୍କି, ରୋଷେଇ ଘର ଓ ଶୌଚାଳୟକୁ ପରିଷ୍କାର କରାଯାଇଛି।
ଟିକେ ଖାଲି ଭଲ ଲାଗୁଛି।
ଆଉ କ'ଣ ହଉଛି ଏବେ?
ଝାଡ଼ା ଆଉ ଟିକେ ମୁଣ୍ଡ ବିନ୍ଧୁଛି, ଦେହଟା ଟିକେ ଢିମ୍ ଢିମ୍ ଲାଗୁଛି।
କାଲିଠୁ ଆସିଲଣି ହସ୍ପିଟାଲ?
ହଁ।
କ'ଣ ଖାଇଥିଲ ତମେ?
ଚୁଡ଼ା କଦଳୀ।
କାଲି ରାତିରେ 3 ଜଣ ଆସିଥିଲେ, ସେମାନେ ବି ଭଲ ଅଛନ୍ତି। କାଲି ଯେଉଁମାନେ ଆସିଥିଲେ କିଛି ପଳେଇଲେ, ପିଲା ଡିସଚାର୍ଜ ଦେଇଦେଲେ, ମେଡ଼ିସିନ ଦେଇକି କରିଦେଲେ। ଆଉ ଯେଉଁମାନେ ଟିକେ ଥିଲେ ଆଡ଼ମିସନ୍ କରାଗଲା। ଆଉ ହଁ, ଏଇ ଛୁଆ ଡିପୋ ଜ୍ୱର ଆସିଛି, ମପା ହେଇଛି, ମେଡ଼ିସିନ ଇଞ୍ଜେକ୍ସନ୍ ଦେଲେ ମ୍ୟାଡ଼ାମ୍। ଟୋଟାଲ୍ ବର୍ତ୍ତମାନ ଅଛନ୍ତି 14 ଜଣ, ଏଠି ତଳେ ଅଛନ୍ତି 12 ଜଣ, ଉପରେ ଅଛନ୍ତି 2 ଜଣ।
ବର୍ତ୍ତମାନ 50 ଜଣ ପିଲା ଆଶ୍ରମରେ ଥିବାବେଳେ ଆସନ୍ତାକାଲି ଅନ୍ୟ ପିଲାମାନେ ଆସିବେ। ସେମାନଙ୍କର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ରଜ ପରେ କିଛି ପିଲା ଘରୁ ଆସିବା ପରଠାରୁ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଗୋଟିଏ ଶୌଚାଳୟ ପିଲାମାନେ ବ୍ୟବହାର କରୁଥିବାରୁ ସଂକ୍ରମଣ ହୋଇଥାଇପାରେ ବୋଲି କହିଛନ୍ତି ସୁପରିଟେଣ୍ଡେଣ୍ଟ।
କିଛି ପିଲା ସଡନ୍ ଘରୁ ଆସିଲେ ବି ତାଙ୍କର ରାତିରେ ଦେହ ଖରାପ ହେଇଛି। ତାପରେ ତ ଆମେ ଭାବୁଛୁ ବାହାରେ ମେ ବି ଇନଫେକ୍ଟେଡ୍ ହେଇଛନ୍ତି, ତାପରେ ଗୋଟେ ୱାସରୁମ୍ ୟୁଜ୍ କଲେ। ଆମେ ଦେଖୁଛୁ, ମେଡ଼ିକାଲ ଟିମ୍ ବି ଆସୁଛି। ମେଡ଼ିକାଲ ଟିମ୍ ଯାହା ଯାହା ବି କରିଥିଲେ ଆମେ ଫଲୋ କରୁଛୁ, ଯେମିତିକି ସବୁ ଖାଇବା ନେଇକି ତାଙ୍କର ମେନ୍ୟୁ ୱାଇଜ୍, ତାଙ୍କର ଯେଉଁ ପାଣି ପିଇବା ORS ନେଇକି ଯେଉଁ, ତାପରେ ମେଡ଼ିସିନ ବି ଦିଆହେଇଛି ତାଙ୍କୁ, ଯେଉଁମାନଙ୍କୁ ପ୍ରିକସନାରୀ ମେଡ଼ିସିନ ଯେଉଁଟା ଯଦି ପେଟ ବଥା ହୁଏ କିମ୍ବା ଝାଡ଼ା ହୁଏ କ'ଣ ଦେବେ, କିମ୍ବା ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଇକି ଯିବେ, ଯାହା ବି ଇନଷ୍ଟ୍ରକ୍ସନ୍ ଅଛି ଆମେ ସେଇ ଅନୁଯାୟୀ କରୁଛୁ।
ସ୍ଥିତିକୁ ଦୃଷ୍ଟିରେ ରଖି ବାଳାଶ୍ରମରେ ପିଲାମାନଙ୍କୁ ଖାଦ୍ୟପେୟରେ ପରିବର୍ତ୍ତନ କରାଯାଇଛି। ସିଝା ସନ୍ତୁଳା ସହ ORS ପିଇବାକୁ ଦିଆଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.